ବର୍ତ୍ତମାନ ଦେଖୁଛନ୍ତି, ଆମେ ଏବେ ରିଟର୍ଣ୍ଣ କରୁଛୁ ଚାନ୍ଦବାଲିରୁ। ତ ବର୍ତ୍ତମାନ ବର୍ଷାର ପାଗ ପ୍ରବଳ। 2 ଦିନ ହେଲା ପୁରା ଖରା ଥିଲା, କିନ୍ତୁ ଆଜି ରିଟର୍ଣ୍ଣ କଲାବେଳକୁ ବର୍ଷା ବାହାରୁଛି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଖୋର୍ଦ୍ଧା। ତ ବର୍ଷାରେ ଭିଜିକି ଯିବା ପାଇଁ ଅସୁବିଧା ହେଉଛି ବୋଲି ମୁଁ ଉଷାଙ୍କୁ ଅଲରେଡ଼ି ପଠାଇ ଦେଇଛି ବସ୍ରେ, ଆଉ ମୁଁ ମୋର ବାଇକ୍ରେ ରେନକୋଟ୍ ଲଗେଇକି ଚାଲିଛି। ଆଉ ମା ପୁଅ ଯାଇକି ଖୋର୍ଦ୍ଧା, ଇଏ ଆମର ବରମୁଣ୍ଡାରେ ଓହ୍ଲେଇଲା ପରେ ମୁଁ ତାଙ୍କୁ ସେଇଠୁ ପୁଣି ବାଇକ୍ରେ କିମ୍ବା ବସ୍ରେ ନେଇକି ଯିବି। ବର୍ତ୍ତମାନ ଦେଖିପାରୁଥିବେ କେତେ ବର୍ଷାର ରହିଛି ଆନ୍ଦି, ମେଘାଚ୍ଛନ୍ନ ପୁରା ରହିଛି ଆକାଶ ତା ପୁରା ଜଳମୟ ପୁରା। ଦେଖୁଛନ୍ତି, ପୁରା ଫୁଲ୍ ଏ ନଦୀ କେମିତି ପାଣି ଖେଳୁଛି। ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷା ସକାଶେ ବର୍ତ୍ତମାନ ଦେଖୁଛନ୍ତି ଆମର ପାଣିର ସ୍ରୋତ କେତେ ଭଳିଆ। ସେଥିପାଇଁ ଭିଡ଼ିଓ କରିବାକୁ ବି ଅସୁବିଧା ହେଉଛି। ବର୍ତ୍ତମାନ ପୁରା ପ୍ରବଳ ବର୍ଷା, ପୁରା ମେଘ ଢଙ୍କେଇକି ରଖିଛି। ପୁରା ନଦୀ ଫୁଲ୍ ହେଇଯାଇଛି ବର୍ତ୍ତମାନ ପାଣିରେ। ବର୍ତ୍ତମାନ ସେ ପଛରେ ଆସୁଛନ୍ତି ବସ୍ରେ ଏଇପଟ ସାଇଡ଼ରୁ। ଚାଲନ୍ତୁ, ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି କେଉଁ ଭଳିଆ ଟାଇପ୍ର ବର୍ଷା ରହୁଛି। ଆମେ ତ ଆସିଲା ଦିନ ପ୍ରବଳ ବର୍ଷା ଥିଲା, ତ ବର୍ତ୍ତମାନ ବି ବର୍ଷା ରହିଛି। ଯାହା ହଉ, ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ଅଲରେଡ଼ି ହେଇଗଲା। ତ ଇମର୍ଜେନ୍ସି କାମ ପାଇଁ ମୁଁ ଅଲରେଡ଼ି 2 ଦିନ ପାଇଁ ଆସିଥିଲି। ଦେଖିପାରୁଥିବେ। ବର୍ତ୍ତମାନ ଆମେ କ୍ରସ୍ କଲି ଆମ ସହର ପଟ୍ଟାମୁଣ୍ଡାଇ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏବେ ମୁଁ ପଟ୍ଟାମୁଣ୍ଡାଇ କ୍ରସ୍ କଲି। ବର୍ତ୍ତମାନ ସୁଦ୍ଧା ବି ଆନ୍ଧି ପ୍ରବଳ ରହିଛି, ଆଗକୁ ବର୍ଷା ପ୍ରବଳ ହେଉଛି, ତ ମୁଁ ସେଥିପାଇଁ ଏକୁଟିଆ ଯାଉଛି। ଦେଖିପାରୁଥିବେ, ପଟ୍ଟାମୁଣ୍ଡାଇ ଏବେ କ୍ରସ୍ କଲି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ସାଲେପୁର କ୍ରସ୍ କଲିଣି। ବର୍ତ୍ତମାନ କିନ୍ତୁ ଏପଟରେ ମେଘ ଆନ୍ଧି ରହିଛି, ଫିର୍ ବି ଖରା ରହିଛି। ଦେଖିପାରୁଥିବେ, ପୁରା ଖରା, ଖରାମୟ ପୁରା। ମେଘ ଆନ୍ଧି ଗୋଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ପୁରା ଖରା। ତ ସାଲେପୁର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ସାଲେପୁର ପର୍ଯ୍ୟନ୍ତ ପୁରା ଖରା ବର୍ତ୍ତମାନ ଅଛି। ଆଗକୁ କ'ଣ ଅଛି କହିହେଉନି, ଦେଖିବା ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ବାହାରେ ବର୍ଷା ହେଉଛି। ବାହାରେ ବହୁତ ଜୋରସେ ବର୍ଷା ହେଉଛି। ବସ୍ରେ ଆସିଲୁ, ନହେଲେ ବାଇକ୍ରେ ଯାଇଥିଲେ ତ ରେନିକୋଟ୍ ପିନ୍ଧିକି ଯାଇଥାନ୍ତୁ, ତଥାପି ଓଦା ହେଇଯାଇଥାନ୍ତୁ, କାରଣ ବର୍ଷା ଅଛି ଅଛି ଜୋରସେ ହେଇଯାଉଛି, ପୁଣି କମିଯାଉଛି। କେନ୍ଦ୍ରାପଡ଼ା। ଦେଖନ୍ତୁ ଫ୍ରେଣ୍ଡ, ସତ୍ୟ ଏବେ ଉଠି ଯାଇଛି। ହାଏ କରିଦେଲେ ଧନ, ହାଏ। କ'ଣ କରୁଛ? ଭୁବନେଶ୍ୱର ଯାଉଛ? କୋଉଥିରେ ଯାଉଛ? ଭୁବନେଶ୍ୱର। କୋଉଥିରେ ଯାଉଛ? ବସରେ ଯାଉଛ? ଆଉ କିଏ ଯାଉଛନ୍ତି? ଆଉ କିଏ? ମା। ବସରେ କେମିତି ଲାଗୁଛି? ଭଲ ଲାଗୁଛି। ତମେ ଶୋଇପଡ଼ିଥିଲ, ଏବେ ଉଠି ପଇଲ, ଡ୍ୟାନ୍ସ କରୁଛ? ହଁ। ଦେଖନ୍ତୁ କେମିତି ଠିଆ ହେଇଛି।
ଦେଖୁଛି।
ହଁ। ଏବେ ନଦୀ ଗୋଟେ ପଡ଼ିଲା।
ବର୍ତ୍ତମାନ ଆମେ ଏବେ ମୁଁ ଭୁବନେଶ୍ୱର କ୍ରସ୍ କଲି। ଏ ମା ପୁଅଙ୍କୁ ଆଉ ଆଇମାଙ୍କୁ ଛାଡ଼ିକି ଆଇଲି, ଖୋର୍ଦ୍ଧା ବସ୍ରେ ଚଢ଼େଇକି ଆଇଲି। ଏବେ ଏ ସାମ୍ନାରେ ଦେଖିପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱର ଏବେ କ୍ରସ୍ କଲି। କେତେ କେତେ ବଡ଼ ବିଲ୍ଡିଂ ଦେଖିପାରୁଥିବେ ଭୁବନେଶ୍ୱର।
ବାଇପାସ୍ରେ ଆସିକି ମୁଁ ପହଞ୍ଚି ଯାଇଛି, ଖୋର୍ଦ୍ଧା ବାଇପାସ୍। ଏପଟିକି ଜଟଣୀ ରାସ୍ତା ରହିଲା ଆମର, ଜଟଣୀ ଷ୍ଟେସନ, ଖୋର୍ଦ୍ଧା ଷ୍ଟେସନ। ସାମ୍ନାରେ ଦେଖୁଛନ୍ତି, ଇଏ ରହୁଛି ବ୍ରହ୍ମପୁର, ଏପଟିକି ଖୋର୍ଦ୍ଧା ମାର୍କେଟ, ଏପଟଟା ହେଉଛି ଆମର ଭୁବନେଶ୍ୱର। ତ ଭୁବନେଶ୍ୱର ମା ପୁଅ ଆସିକି ପହଞ୍ଚିବେ, ମୁଁ ଏଠୁ ପିକଅପ୍ କରିକି ତାଙ୍କୁ ରୁମ୍କୁ ଯିବୁ। ତାପରେ ଆଉ ରୁମ୍ରେ ପହଞ୍ଚିକି ଆପଣଙ୍କୁ ବାକି ଦେଖେଇବି ଆଉ।